କନକ ନ୍ୟୁଜ୍ର ପ୍ରଭାବ, ଖବର ପ୍ରସାରଣ ପରେ ପାନୀୟ ଜଳ ପ୍ରକଳ୍ପକୁ ହେଲା ବିଦ୍ୟୁତ୍ ସଂଯୋଗ, ଲୋକଙ୍କ ମୁହଁରେ ଫୁଟିଲା ହସ। ଗରଦପୁର ବ୍ଲକର ଚମ୍ପୁର ସମେତ ଅନ୍ୟ ଦୁଇଟି ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପରେ ବିଦ୍ୟୁତ୍ ବିଲ୍ ବାକି ଥିବାରୁ ପ୍ରାୟ 7 ଦିନ ସଂଯୋଗ କାଟି ଦେଇଥିଲା ବିଦ୍ୟୁତ୍ ବିଭାଗ। କନକ ନ୍ୟୁଜ୍ରେ ଏନେଇ ଖବର ପ୍ରସାରଣ ପରେ ପୁଣି ବିଜୁଳି ସଂଯୋଗ ଦେଇଛି ବିଭାଗ। ତେବେ ବିଜୁଳି ସଂଯୋଗ ହେବା ପରେ ପାଣି ଯୋଗାଇ ଦେଇଛି ଗ୍ରାମ୍ୟ ଜଳ ଯୋଗାଣ ବିଭାଗ, ଆଉ ଲୋକଙ୍କ ମୁହଁରେ ହସ ଫୁଟିଛି। ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତର ଚପୁର ସହିତ ରାମଚନ୍ଦ୍ରପୁର ପଞ୍ଚାୟତର ପହଣା ପନ୍ଦିଆ ସମେତ ଅନ୍ୟ କେତେକ ସ୍ଥାନରେ ଥିବା ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପରେ ବିଦ୍ୟୁତ୍ ବିଲ୍ ଟଙ୍କା ବାକି ପଡ଼ିଥିବାରୁ ଦୀର୍ଘ ଦିନ ହେବ ବିଦ୍ୟୁତ୍ ସଂଯୋଗ ଛିନ୍ନ କରିଥିଲା ବିଦ୍ୟୁତ୍ ବିଭାଗ। ଏହାପରେ ପାନୀୟ ଜଳ ପାଇଁ ସ୍ଥାନୀୟ ଲୋକେ ଡହଳ ବିକଳ ହେଉଥିଲେ। ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀ ତତ୍ପରତା ପ୍ରକାଶ କରିବା ସହ ବ୍ଲକର ସମସ୍ତ ତିନୋଟି ଯାକ ପଞ୍ଚାୟତକୁ ଜଳ ଯୋଗାଣ ପ୍ରକଳ୍ପକୁ ବିଦ୍ୟୁତ୍ ସଂଯୋଗ ଦେଇଛନ୍ତି ଏବଂ ପାଣି ଆସିଛି।
ବିଲ୍ ଦିଆହେଉନଥିଲା, ତାପରେ ବନ୍ଦ କରିଦେଇଥିଲେ 4-6 ଦିନ ହେଲା। ଆଉ କନକ ନ୍ୟୁଜ୍ ଆସିବାରୁ, କିଛି ପ୍ରଶାସନ କରିବାରୁ ଆମକୁ କାଲିଠାରୁ ପାଣି ଦିଆହେଇଯାଇଛି।
ନାଇଁ, ପାଣି ଆମର ନଥିଲା 8 ଦିନ ହେଲାଣି, ପାଣି ଦେବାରୁ ଆମେ ବହୁତ ଖୁସି ଆଉ କନକ ନ୍ୟୁଜ୍କୁ ଧନ୍ୟବାଦ।
ପାନୀୟ ଜଳ ଯୋଗାଇବା ପାଇଁ ଦୀର୍ଘ ଦିନ ଧରି ବିଦ୍ୟୁତ ବିଚ୍ଛିନ୍ନ ଯୋଗୁଁ ଲୋକମାନେ ସାଧାରଣତଃ ହଇରାଣ ହେଉଥିଲେ, ଖରାଦିନ ହଇରାଣ ହେଉଥିଲେ, ପାଣି ଆସିପାରୁନଥିଲା। ଏହାଦ୍ୱାରା ଏ କନକ ନ୍ୟୁଜ୍ ଜାଣିଲା ପରେ କନକ ନ୍ୟୁଜ୍ର ବଡ଼ ପ୍ରୟାସ ଆସିକିରି ବିଭିନ୍ନ ପ୍ରକାର ଯେଉଁ ନ୍ୟୁଜ୍ କରିକିରି ଲୋକମାନଙ୍କୁ ସଚେତନ କରାଇଲା ଏବଂ ସରକାର ଉପରେ ଯେଉଁ ପ୍ରଭାବ ପଡ଼ିଲା, ବିଭାଗ ଉପରେ ଯେଉଁ ପ୍ରଭାବ ପଡ଼ିଲା, ଆମେ ତାକୁ କନକ ନ୍ୟୁଜ୍କୁ ବହୁତ ଧନ୍ୟବାଦ ଦେଉଛୁ ଯେ କନକ ନ୍ୟୁଜ୍ର ବଡ଼ ପ୍ରୟାସ ଯୋଗୁଁ ଯେଉଁ 4000 ପାଖାପାଖି ଲୋକ ପାନୀୟ ଜଳ ପାଇଁ ହଇରାଣ ହେଉଥିଲେ, ତା ଆଜି ବଡ଼ ସଫଳତା ପାଇଛି। ସାଧାରଣ ଲୋକମାନେ ଆଜି ପାଣି ପାଇକିରି ବି ମଧ୍ୟ ଖୁସି ଅଛନ୍ତି। ଏଥି ନିମନ୍ତେ ଆମେ ଜନସାଧାରଣ ତରଫରୁ ଏବଂ ସ୍ୱତନ୍ତ୍ର ଭାବେ ଆମ ଗ୍ରାମବାସୀ ତରଫରୁ କନକ ନ୍ୟୁଜ୍କୁ ଆମେ ଧନ୍ୟବାଦ ଦେଉଛୁ।
ଆମେ ଆଗରୁ ପ୍ରୟାସ ଜାରି ରଖିଥିଲୁ, ହେଲେ ସେ କର୍ଣ୍ଣପାତ କରୁନଥିଲେ। ଏଇ ଯେଉଁ କନକ ନ୍ୟୁଜ୍ରେ ପ୍ରସାରଣ କରାଗଲା ସମ୍ବାଦ, ଡିସକନେକ୍ସନ୍ ଅଫ୍ ଲାଇନ୍ ଏ ଚଉପୁର ପାୱାର ହାଉସ୍କୁ, ତାପରେ ସେମାନେ ପ୍ରଶାସନ ଆଉ ଆମର ଅଧିକାରୀ, ଯେଉଁ ବିଭାଗୀୟ ଅଧିକାରୀ, ସେମାନଙ୍କର ଉପରେ ଟିକେ ପ୍ରେସର ହେଲା। ସେମାନେ ଗତକାଲି କନେକ୍ସନ୍ ଦେଇଛନ୍ତି ଏବଂ ଲୋକମାନେ ବହୁତ ଖୁସି। ଏବଂ ପଞ୍ଚାୟତବାସୀ ତରଫରୁ ମୁଁ କନକ ନ୍ୟୁଜ୍କୁ ବହୁତ ମାନେ ଆନ୍ତରିକ ଶୁଭେଚ୍ଛା ଜଣାଉଛି।